ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେମାନେ ଡିସ୍କସନ୍ କରିବା, ଓକେ, ବିଏଡ଼୍ ପରେ କେତେ ବର୍ଷ ଆପଣମାନେ ଜବ୍ ଆପ୍ଲାଏ କରିପାରିବେ ଏବଂ କେଉଁମାନେ ବିଏଡ଼୍ କରିପାରିବେ, what is the age limit, ସେଇ ବିଷୟରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଓକେ, ସୋ ଏହି ଭିଡ଼ିଓ ମାଧ୍ୟମରେ ଟୋଟାଲି ଆମେ ଡିସ୍କସନ୍ କରିବା, ଓକେ, କେଉଁମାନେ ବିଏଡ଼୍ କରିପାରିବେ ଏବଂ କେତେ ବର୍ଷ ଲିମିଟ୍, ଓକେ, ରଖିବାକୁ ପଡ଼ିବ, ଓକେ, ସେଇ ବିଷୟରେ ଟୋଟାଲ ଡିସ୍କସନ୍ କରିବା ଆଜି ଆମ୍ଭେମାନେ। ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଏମିତି ଜବ୍ ରିଲେଟେଡ୍, ଷ୍ଟଡି ରିଲେଟେଡ୍, ଯେକୌଣସି ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ପାଇଯିବେ। ତ ଦେଖନ୍ତୁ, ଆପଣମାନେ ବିଏଡ଼୍ କଲା ପରେ କେତେ ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ମାନେ ଏଜ୍ ଲିମିଟ୍ ରହିଥାଏ, ଯାହାକି ଆପଣମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର ହେବା ପାଇଁ ବା କେତେ ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ତ ସେଥିପାଇଁ ଦେଖନ୍ତୁ, ଏହି ନ୍ୟୁଜ୍ ପେପର ଆପଣମାନେ ପଢ଼ିପାରୁଥିବେ। ଦେଖନ୍ତୁ, 28 ପରେ ବିଏଡ଼୍ ପଢ଼ିବା ମନା। ଓକେ, 28 ବର୍ଷ ପରେ ବିଏଡ଼୍ ପଢ଼ିବା ମନା ଏଠି ଲେଖା ହେଇଛି। କିନ୍ତୁ ଆପଣମାନେ ଏହି ନ୍ୟୁଜ୍ ପେପର ଯାହାକି ଆପଣମାନେ ଦେଖିପାରୁଛନ୍ତି, ଓକେ, ସୋ ଏଇଟା ହେଉଛି 2014ର, ଓକେ, 2014, 2014ରେ ଯାହାକି ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓଟି। ସୋ ଏହି ନ୍ୟୁଜ୍ ପେପରରେ ଲେଖା ହେଇଛି ଯାହାକି, ଓକେ, ଯେଉଁମାନେ 28 ବର୍ଷ ପରେ ବିଏଡ଼୍ ପଢ଼ିବା ମନା, ଯାହାକି 2014ରେ ଆସିଥିଲା। ବଟ୍ ଆପଣମାନେ ଦେଖିପାରୁଥିବେ, ତ ଏଇଟା କିନ୍ତୁ ସତ ନୁହଁ। ବର୍ତ୍ତମାନ ପାଇଁ ଦ ଏଜ୍ ଲିମିଟ୍ ଏବଂ ସବୁକିଛି ଆପଣମାନେ ଜାଣିପାରୁଥିବେ। ଏଜ୍ ଲିମିଟ୍ ଗୁଡ଼ାକ ବହୁତ ଗୁଡ଼ାଏ ପରିବର୍ତ୍ତନ ନେଇଛି, ଯାହାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ ହିସାବରେ। ସୋ ଆପଣମାନଙ୍କୁ ମୁଁ ଦେଖାଉଛି କ୍ଲିୟର। ଏଠି ଆମେମାନେ କମ୍ପ୍ଲିଟଲି ଡିସ୍କସନ୍ କରିବା, ଆପଣମାନେ ଦେଖିପାରୁଥିବେ। ଓକେ, ସୋ ଏଇଟା ହେଉଛି ବହୁତ ପୁରୁଣା ନ୍ୟୁଜ୍ ପେପର ଯାହାକି ଆସିଥିଲା। ସୋ ଏବେ କିନ୍ତୁ ବର୍ତ୍ତମାନ ପାଇଁ ବହୁତ ଗୁଡ଼ାଏ ଚେଞ୍ଜେସ୍ ଆସିଯାଇଛି। ଆପଣମାନେ, ଓକେ, ଯାହାକି ଆପଣମାନେ ନ୍ୟୁଜ୍ ପେପର ଜାଣିପାରୁଥିବେ, ଦ୍ୱନ୍ଦ୍ୱରେ ପଡ଼ିଗଲା ଉଚ୍ଚଶିକ୍ଷା ନୀତି। ସୋ ଏଇଟା ହେଉଛି 2014ରେ ଯାହାକି ଆପଣମାନେ, ଓକେ, ଆପଣମାନେ ଦେଖିପାରୁଥିବେ, ଏଇ 28 ବର୍ଷ ପରେ ଆପଣମାନେ ବିଏଡ଼୍ ପଢ଼ିବା ମନା। କିନ୍ତୁ ଏଥିରେ କିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ଗୁଡ଼ାଏ ବିଏଡ଼୍ କରିବା ଉପରେ ବା ବିଏଡ଼୍କୁ ନେଇ ବହୁତ ଗୁଡ଼ାଏ ନିୟମ ବା ରୁଲ୍ସ ରେଗୁଲେସନ୍ ଆସିଯାଇଛି। ସୋ ଆସୁଛି ବି। ସୋ ଆପଣମାନେ କିଛି ଚିନ୍ତା କରିବା ଦରକାର ନାହିଁ। ଏଇଟା ହେଉଛି not appropriate age for the pursuing B.Ed, but we also ଆମେମାନେ କ'ଣ କି ଏକ ନୂଆ ନିୟମ ଯାହାକି ଆସିଯାଇଛି, ଆପଣମାନେ 2020ରେ ଦେଖିଥିବେ। ଓକେ, ଆପଣମାନେ ସେହି ନିୟମ ଅନୁସାରେ ଆପଣମାନେ ଜବ୍ଟିକୁ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ବିଏଡ଼୍ ବି କରିପାରିବେ। କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। ସୋ ଏଇଟା ଆପଣମାନେ ଫଲୋ କରିବେ ନାହିଁ ଏବଂ ଯେଉଁ ପିଲାମାନେ, ଭାଇ ଭଉଣୀମାନେ ଗଭର୍ଣ୍ଣମେଣ୍ଟ ବିଏଡ଼୍ ପାଇଁ ଆପିୟର କରୁଛନ୍ତି, ସେମାନଙ୍କୁ ମଧ୍ୟ କହିଦିଅନ୍ତୁ, ଏଇଟା ହେଉଛି ଫେକ୍, ଯାହାକି ପୁରୁଣା ନିୟମ ଏବଂ ଏବେ କିନ୍ତୁ ନୂଆ ନିୟମ ଆସିଯାଇଛି। ସେଇ ଆଧାରରେ ହିଁ, ସେଇ ବେସିସ୍ରେ ହିଁ ଆପଣମାନେ ଏଇ ବିଏଡ଼୍ଟାକୁ କରିପାରିବେ। ଓକେ, ସୋ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବିଏଡ଼୍ ଯେଉଁ ପିଲାମାନେ କରୁଛନ୍ତି, ସେମାନଙ୍କ ପାଇଁ ଯାହାକି ଆମର ରୁଲ୍ସ ରେଗୁଲେସନ୍, ଓକେ, ଆସିଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଆପଣମାନେ ଦେଖିପାରୁଥିବେ। ସୋ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସରେ କହିଦେଉଛି, ଦେଖିନିଅନ୍ତୁ ଏଠି। Okay, SC, ST, okay, SC, ST, SEBC ପିଲାମାନଙ୍କ ପାଇଁ 33 ଇୟର୍ସ ଦରକାର। ଓକେ, ଆପଣମାନେ 33 ଇୟର୍ସ ବିଲୋ ହେଇଥିଲେ ଆପଣମାନେ ଏଇ ଗଭର୍ଣ୍ଣମେଣ୍ଟ ବିଏଡ଼୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ସୋ ଏଠି ଡେଟ୍ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ସୋ ଯେଉଁମାନେ ଝିଅମାନଙ୍କ ପାଇଁ ବା ୱିମେନ୍ମାନଙ୍କ ପାଇଁ 33 ହିଁ ଅଛି। Okay, for all categories, okay, SC, BC, ST ଓ ଯାହା ବି ଅଛନ୍ତି, ସେଇ କ୍ୟାଟାଗୋରୀ, ସବୁ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ବା ଝିଅମାନଙ୍କ ପାଇଁ, ଓକେ, ୱିମେନ୍ମାନଙ୍କ ପାଇଁ 33 ଇୟର୍ସ ବିଲୋ ଆପଣମାନେ ହେଇଥିବେ। ଦ ଲାଷ୍ଟ ଏଜ୍ ଲିମିଟ୍ ହେଉଛି 33 ହିଁ SC, ST, SEBC ପିଲାମାନଙ୍କ ପାଇଁ। ଆଉ ଜେନେରାଲ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ 28। ଓକେ, ଆପଣମାନଙ୍କ ଏଜ୍ ହେଉଛି 28। ଆପଣମାନେ 28 ଇୟର୍ସ ଭିତରେ ହିଁ ଆପଣମାନେ government job, sorry, government B.Ed ଆପଣମାନେ କରିପାରିବେ। Understand? So PH, physical disable candidate ମଧ୍ୟ 38 ଇୟର୍ସ। ଓକେ, ଯେଉଁମାନେ ଫିଜିକାଲ ଡିସେବଲ୍ଡ ଅଛନ୍ତି, ସେମାନଙ୍କ ପାଇଁ 30 ଇୟର୍ସ, 38 ଇୟର୍ସ ଅଛି age limit. Up to that ଆପଣମାନେ ବିଏଡ଼୍ କରିପାରିବେ। ସୋ ଏହା ହେଉଛି ଏକ ଗଭର୍ଣ୍ଣମେଣ୍ଟ ରୁଲ୍ସ ଯାହାକି ଆସିଯାଇଥିଲା 2020ରେ। ଏବେ ପର୍ଯ୍ୟନ୍ତ ଏହି ରୁଲ୍କୁ ହିଁ ଆପଣମାନେ ଫଲୋ କରିବେ ଏବଂ ଗଭର୍ଣ୍ଣମେଣ୍ଟ ବି ଏଲାଉ କରୁଛି ଏହି ରୁଲ୍କୁ ହିଁ। ସୋ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଜବ୍ ନ କେବେ ଆପଣମାନେ ଜବ୍କୁ ଆପ୍ଲାଏ କରିପାରିବେ, ସେଇ ବିଷୟରେ ଆପଣମାନଙ୍କୁ, ଯଦି ଆପଣମାନେ ST, okay, SC, SEBC, okay, SEBC ପିଲାମାନଙ୍କ ପାଇଁ ମୋଷ୍ଟଲି ଆପଣମାନଙ୍କର ଯାହାକି ରିଲାକ୍ସେସନ୍ 5 ଇୟର୍ସ ଅଛି। So 21 to 43, okay, 43, okay, 43 years ପର୍ଯ୍ୟନ୍ତ ଆପଣମାନେ ଏଇ ଯେଉଁ ବିଏଡ଼୍ କଲା ପରେ ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍କୁ ଆପଣମାନେ ଆପ୍ଲାଏ କରିବା, ଟିଚରସିପ୍ ପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। 43 ଇୟର୍ସ ପର୍ଯ୍ୟନ୍ତ ଆପଣମାନେ ଯଦି SC, ST, SEBC candidate ହେଇଛନ୍ତି, ତାହେଲେ ପିଲାମାନେ ହେଇଛନ୍ତି, ତାହେଲେ ଆପଣମାନେ ପାରିବେ ଗଭର୍ଣ୍ଣମେଣ୍ଟ ଟିଚର ହେବା ପାଇଁ ବା ଯେକୌଣସି, ଓକେ, ଟିଚର ହେବା ପାଇଁ। ସୋ ଦେଖନ୍ତୁ, ଯଦି ଆପଣମାନେ ଜେନେରାଲ କାଟେଗୋରୀ ହେଇଛନ୍ତି, ଓକେ, ଜେନେରାଲ କାଟେଗୋରୀ ହେଇଛନ୍ତି, ତାହେଲେ ଆପଣମାନଙ୍କର ଏଜ୍ ଲିମିଟ୍ ହେଉଛି 21 to 33 years, okay, 33 years ବା 38 ଇୟର୍ସ ଆପଣମାନେ କାଉଣ୍ଟ କରନ୍ତୁ। ଓକେ, 38 ଇୟର୍ସ ପର୍ଯ୍ୟନ୍ତ ଆପଣମାନେ କ'ଣ କରିପାରିବେ? ଆପଣମାନେ ଜବ୍କୁ ଆପ୍ଲାଏ କରିପାରିବେ। ସୋ ଏହା ହିଁ ଏକ ବେସିକ୍ ସୂଚନା। ଆପଣମାନଙ୍କର ସନ୍ଦେହକୁ ମୁଁ ଦୂର କରିବା ପାଇଁ ଏଇ ବିଷୟ ଆପଣମାନଙ୍କୁ କହିଦେଇ। So general category 21 to 38 years ବା 33 ଇୟର୍ସ ଆପଣମାନେ ଜାଣିପାରିଥିବେ। ସୋ ଆପଣମାନେ ଯଦି ଜବ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବିଏଡ଼୍ କଲା ପରେ ଗୋଟେ ଟିଚର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 21 to 38 years ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁ ଜେନେରାଲ କ୍ୟାଟାଗୋରୀ ହେଇଥିବେ ଆପଣମାନେ ଯଦି। ଓକେ, ସୋ ଆପଣମାନେ ଯଦି SC ST category ହେଇଥିବେ, ତାହେଲେ ଆପଣମାନଙ୍କୁ ମୁଁ କହିଲି ଯାହାକି ଆପଣ 21 years to 43 years ପର୍ଯ୍ୟନ୍ତ ଆପଣମାନେ କଣ୍ଡକ୍ଟ ବା ଆପ୍ଲାଏ କରିପାରିବେ ଟିଚରସିପ୍ ଜବ୍ ପାଇଁ।